ଏଡୁସାଟ୍ ମାଧ୍ୟମରେ ପରୀକ୍ଷା ପ୍ରସ୍ତୁତି ସମ୍ବନ୍ଧୀୟ ଆଜିର ଏହି ବିଶେଷ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜିର ବିଷୟ ହେଉଛି ଦଶମ ଶ୍ରେଣୀ ଗଣିତ ବହିରେ ଥିବା ସମ୍ଭାବ୍ୟତା ବା ପ୍ରୋବାବିଲିଟି, ଯେଉଁଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବା ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ତେବେ ଏ ବିଷୟରେ ତ ଆମେ ଆଗରୁ ପଢ଼ି ସାରିଛେ, କେମିତି ସମ୍ଭାବ୍ୟତା ନିରୂପଣ କରାଯାଏ ବିଭିନ୍ନ କ୍ଷେତ୍ରରେ ତାହା ଆମେ ବୁଝିଛେ। କିନ୍ତୁ କଥା ହେଉଛି, ପରୀକ୍ଷାରେ ଆଦେହରୁ ଯେଉଁ ପଡ଼ିବ ପ୍ରଶ୍ନ, ସେଗୁଡ଼ିକ ତୁମେ କେମିତି ଉତ୍ତର ଦେବ ଏବଂ ସଠିକ୍ ଭାବେ ନମ୍ବର ପାଇବ, ସେଇ ବିଷୟରେ ଆଜି ଆଲୋଚନା କରିବା। ସମ୍ଭାବ୍ୟତାରୁ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିବ, ତୁମେ ତ ଜାଣିଛ OMRରେ ବା ଯେଉଁ ସର୍ଟ କୋଶ୍ଚିନ୍, ସେଥିରେ ଛୋଟ ଛୋଟ ପ୍ରଶ୍ନ ଆସେ। ଛୋଟ ଛୋଟ ପ୍ରଶ୍ନ ଦିଆଯିବ, ତାର ସମ୍ଭାବ୍ୟତା ବା ସେଇଭଳି ପ୍ରଶ୍ନ ଥିବ, ତା ଦେହରୁ ଅପସନ୍ ଥିବ ଏ, ବି, ସି, ଡି। ଚାରୋଟି ଅପସନ୍ରୁ ଗୋଟିଏ ଉତ୍ତର ଠିକ୍ ଥିବ, ସେ ଉତ୍ତରଟି ବାଛିକିରି ତୁମେ OMRରେ ଡାର୍କ କରିବ ବା ବ୍ଲାକନିଂ କରିବ। କିନ୍ତୁ ଲଙ୍ଗ କୋଶ୍ଚିନ୍ ବି ପଡ଼ିପାରେ, 4 ମାର୍କିଆ, 3 ମାର୍କିଆ, ସେସବୁ କେମିତି କରିବ ଏବଂ ତାର ଯେଉଁ ସେଗମେଣ୍ଟ ଗୁଡ଼ିକ ଯେଉଁଥିରେ ନମ୍ବର ତୁମେ ଠିକ୍ ପାଇବ, ସେଇ ଯେଉଁ ଷ୍ଟେପ୍ ଗୁଡ଼ାକ ଓମିଟ୍ ଯଦି କରୁଛ, ସେଗୁଡ଼ିକ ନମ୍ବର ପାଇବ ନାହିଁ। ତେଣୁ ସଚେତନ ହେବ ଏଇ ଅଧ୍ୟାୟ ପରେ। ଆସ, ଆଜି ଏଇ ସମ୍ଭାବ୍ୟତା ବିଷୟରେ ଆଉ ଟିକେ ମାନେ ଗୁରୁତ୍ୱପୂର୍ଣ୍ଣ ଭାଗ ଗୁଡ଼ିକ ଆମେ ଟିକେ ଆଲୋଚନା କରିବା। ତୁମେ ମନେ ପକାଇଦେବ ସେଗୁଡ଼ିକ ଏବଂ ଠିକ୍ ଭାବେ ଉତ୍ତର ଦେବ ପରୀକ୍ଷାରେ, ମନେ ରଖିଥାଅ। ଏଇ ସମ୍ଭାବ୍ୟତାରୁ ଆମେ ଆଉ ଟିକେ ଆଲୋଚନା କରିବା। ତୁମେ ତ ଜାଣିଛ ଯେ ଦୁଇ ପ୍ରକାର ସମ୍ଭାବ୍ୟତା ଅଛି, ଆନୁଭବିକ ସମ୍ଭାବ୍ୟତା ଆଉ ତତ୍ତ୍ୱଭିତ୍ତିକ ସମ୍ଭାବ୍ୟତା। ତତ୍ତ୍ୱଭିତ୍ତିକ ସମ୍ଭାବ୍ୟତା ପୂର୍ବରୁ ତୁମେ ଯେଉଁ ଆନୁଭବିକ ସମ୍ଭାବ୍ୟତା ହେଉଛି କ'ଣ ନା, ପରୀକ୍ଷାରୁ ଯେଉଁ ପ୍ରଦତ୍ତ ଫଳ ତାକୁ ଆଧାର କରି ଯେଉଁ ସମ୍ଭାବ୍ୟତା ନିର୍ଣ୍ଣୟ କରାଯାଏ। ଅର୍ଥ ଆନୁଭବିକ ସମ୍ଭାବ୍ୟତା ହେଉଛି ପରୀକ୍ଷଣ ଆଉ ପର୍ଯ୍ୟବେକ୍ଷଣକୁ ନେଇକରି ନିରୂପଣ କରାଯାଏ। ପରୀକ୍ଷଣ ପର୍ଯ୍ୟବେକ୍ଷଣ କ'ଣ ବୁଝିଛ? ପର୍ଯ୍ୟବେକ୍ଷଣ, ଧର ତୁମେ ଗୋଟିଏ ପରୀକ୍ଷା କରୁଛ, ଗୋଟେ ମୁଦ୍ରାକୁ ଟସ୍ ପକାଉଛ। ମୁଦ୍ରାର ଦୁଇଟି ଅଂଶ ଥାଏ, ଗୋଟେ ହେଡ଼୍ କିମ୍ବା ଗୋଟେ ଟେଲ୍। ଯେତେବେଳେ ଟସ୍ ପକାଉଛ ତୁମେ କ'ଣ ହେବ ନା, ହେଡ଼୍ ପଡ଼ିପାରେ, ଟେଲ୍ ବି ପଡ଼ିପାରେ, ଟେଲ୍ ପଡ଼ିପାରେ, ହେଡ଼୍ ବି ପଡ଼ିପାରେ। ଦେଖ, ଯେତେବେଳେ ମୁଦ୍ରା ପକାଇଦେଲ, ତୁମେ କ'ଣ ପଡ଼ିବ ଆମେ ଜାଣିନେ, ହେଡ଼୍ ପଡ଼ିବ କି ଟେଲ୍ ପଡ଼ିବ ଆମେ ଜାଣିନେ, କିନ୍ତୁ ସେ ହେଡ଼୍ ବା ଟେଲ୍ ପଡ଼ିବାର ସମ୍ଭାବ୍ୟତା କେତେ, ହେଡ଼୍ ପଡ଼ିବାର ସମ୍ଭାବ୍ୟତା କେତେ? ଠିକ୍ ସେମିତି ଲୁଡ଼ୁଟିଏ ଗଡ଼େଇ ଦେଲେ 1 ପଡ଼ିପାରେ, 2 ପଡ଼ିପାରେ, 3 ପଡ଼ିପାରେ, 4 ପଡ଼ିପାରେ, 5 ପଡ଼ିପାରେ, 6 ବି ପଡ଼ିପାରେ। ତାର କେତେ ପଡ଼ିବ? ମନେକର ତା ଦେହରୁ ଗୋଟିଏ ସଂଖ୍ୟା ନେଇଯିବ 4, ସେ 4 ପଡ଼ିବାର ସମ୍ଭାବ୍ୟତା କେତେ? ଏଇସବୁ ହେଉଛି ସମ୍ଭାବ୍ୟତା ପାଠ୍ୟ ମାଧ୍ୟମରେ ଆମେ ତାକୁ ନିରୂପଣ କରିପାରିବା। ଦେଖ, ତୁମେ ଯେତେବେଳେ ଲୁଡ଼ୁଟି ଗଡ଼େଇ ଦେଉଛ, ତା ଗଡ଼ି ଗଡ଼ି କେଉଁ ପୋଜିସନରେ ଅଟକିବ ତୁମେ ଜାଣିନ, କିନ୍ତୁ ତାର ସମ୍ଭାବ୍ୟତା ଆମେ ନିରୂପଣ କରିବା ଏଇ ପାଠ ମାଧ୍ୟମରେ। ଆମେ 5 ପଡ଼ିବ କି 4 ପଡ଼ିବ କି 3 ପଡ଼ିବ, କେତେ ପଡ଼ିବ କିଛି କହିହେବନି, କିନ୍ତୁ କହିହେବ ତାର ପ୍ରୋବାବିଲିଟି ବା ତାର ସମ୍ଭାବ୍ୟତା। ଦେଖ, ତାହେଲେ ଏଇ ଯେଉଁ ପରୀକ୍ଷା କରାଯାଉଛି, ଏଇ ମୁଦ୍ରା ଟସ୍ ପକାଇବା ହେଉ, ଲୁଡ଼ୁ ଗଳେଇବା ହେଉ, ଏଇ ଯେଉଁ ପରୀକ୍ଷା, ପରୀକ୍ଷଣରୁ ଉଦ୍ଭବ ଫଳାଫଳର ପ୍ରକୃତ ଉପସ୍ଥାପନ କରାଯାଇ ଘଟଣାଟିର ସମ୍ଭାବ୍ୟତା ନିରୂପଣ କରାଯାଇପାରେ। ଏଇ ଘଟଣା ହେଉଛି କ'ଣ ନା, ଏଚ୍ ପଡ଼ିବା ଗୋଟିଏ ଘଟଣା ବା ଟି ପଡ଼ିବା ଗୋଟିଏ ଘଟଣା ବା ଲୁଡ଼ୁରେ 3 ପଡ଼ିବା କି 2 ପଡ଼ିବା, ଏଇ ହେଉଛି ଗୋଟିଏ ଗୋଟିଏ ଘଟଣା। ଏହାକୁ ଅନୁଭବ ସିଦ୍ଧ ବା ଆନୁଭବିକ ସମ୍ଭାବ୍ୟତା କୁହାଯାଏ। ଏବଂ ମୁଦ୍ରା କ୍ଷେତ୍ରରେ ପ୍ରତିଥରର ଫଳାଫଳ ପାଇଁ ସମ୍ଭାବ୍ୟତା ହେଉଛି 1/2, ଲୁଡ଼ୁ ପାଇଁ 1/6। କାହିଁକି ନା ମୁଦ୍ରାଟିଏ ଯେତେବେଳେ ଟସ୍ ପକାଉଛ, ତା ହେଡ଼୍ ପଡ଼ିପାରେ ବା ଟେଲ୍ ପଡ଼ିପାରେ, ତେଣୁ ମୋଟ ଫଳାଫଳ ହେଉଛି 2। ତା ଦେହରୁ ଗୋଟିଏ ଫଳାଫଳ, ଏଚ୍ ପଡ଼ିଲେ 1, ଟି ପଡ଼ିଲେ ମଧ୍ୟ 1, ତେଣୁ ସେଇଟା ହେଉଛି 2ରୁ 1 ଗୋଟିଏ ଫଳ ଆସିବ, 1/2। ଲୁଡ଼ୁର ସେମିତି 6ଟି ଫଳାଫଳରୁ ଗୋଟିଏ ଫଳାଫଳ ଆସିବ, 1 ହେଉ, 2 ହେଉ, 3 ହେଉ, 4 ହେଉ, ତେଣୁ 1/6। ମୁଦ୍ରା ପାଇଁ 1/2, ଲୁଡ଼ୁ ପାଇଁ 1/6। ବର୍ତ୍ତମାନ ଦେଖ, ମୁଦ୍ରାଟି ଯେତେବେଳେ ପକାଉଛ, ମନେକର କୁହାଗଲା ହେଡ଼୍ ପଡ଼ିବାର ସମ୍ଭାବ୍ୟତା, ହେଡ଼୍ ପଡ଼ିବ ଯଦି 1, ଟେଲ୍ ପଡ଼ିବ ଯଦି 1, କିନ୍ତୁ ମୋଟ ପରୀକ୍ଷାର ଯେଉଁ ଫଳାଫଳ କେତେ ନା 2, ତେଣୁ ସେଇଟା ହେଉଛି 1/2। ଲୁଡ଼ୁର ସେମିତି 1/6। ଆଚ୍ଛା, ତାପରେ ଏଇ ଯେଉଁ ଘଟଣା ଗୁଡ଼ିକ ହେଲା, ଘଟଣାର ଆନୁଭବିକ ସମ୍ଭାବ୍ୟତା ନିରୂପଣ କରିବାର ସୂତ୍ର ହେଉଛି ଫଳାଫଳର ବାରମ୍ବାରତା ଏବଂ ପରୀକ୍ଷଣ ସଂଖ୍ୟା। ମୁଁ ଯେଉଁ ମୁଦ୍ରା କଥା ଏବେ କହୁଥିଲି, ମୁଦ୍ରାରେ କ'ଣ ନା ପରୀକ୍ଷଣ ସଂଖ୍ୟା କେତେ? 2। ଫଳାଫଳ ମନେକର 1, ହେଡ଼୍ ହେଲେ 1, ଟେଲ୍ ହେଲେ ବି 1, ତାହେଲେ 1 ତ 2 ହେଉଛି ସମ୍ଭାବ୍ୟତା। ମନେକର ପଚରାଗଲା ଏଚ୍ ପଡ଼ିବାର, ଗୋଟେ ମୁଦ୍ରା ପଡ଼ିଲା, ଏଚ୍ ପଡ଼ିବାର ସମ୍ଭାବ୍ୟତା କେତେ? ଏଚ୍ ହେଲେ 1, ଟୋଟାଲ ପରୀକ୍ଷଣ ସଂଖ୍ୟା। ମନେକର ତୁମେ ହଁ ପରୀକ୍ଷା କରୁଛ, ତୁମେ ମୁଦ୍ରା ପକାଉଛ, ପକଉ ପକଉ 5 ଥର କି 10 ଥର ପକେଇଲ, 10 ଥର ପକେଇଲା ବେଳକୁ ତାର 4 ଥର ହେଡ଼୍ ପଡ଼ିଲା, ତା ସେଠି ହେଡ଼୍ ପଡ଼ିବାର ସମ୍ଭାବ୍ୟତା କେତେ? ନା ସେଇ 4 ଥର ହେଉଛି ଫଳାଫଳର ବାରମ୍ବାରତା ହେଲା 4, ପରୀକ୍ଷଣ ସଂଖ୍ୟା କେତେ ଥର ପକେଇଛ? ମନେକର 10 ଥର ପକେଇଛ, ତାହେଲେ 10, 4 ବିଭକ୍ତ 10, ଏଇଭଳି ନିରୂପଣ କରାଯାଏ। ଦେଖ, ଗୋଟେ ଉଦାହରଣ ନେବା। ତୁମେ ଏଇଟା ପଢ଼ିଛ, ଏ ବିଷୟରେ ଆଲୋଚନା ବି ସରିଛି। ଏଇଭଳି ଛୋଟ ଛୋଟ ଉଦାହରଣ ବି ପରୀକ୍ଷାରେ ପଡ଼ିଲା ଭଳି ସମ୍ଭାବନା ଅଛି। ଏଗୁଡ଼ିକ ତୁମେ ଭଲ ଭାବରେ ତୁମେ ପ୍ରାକ୍ଟିସ୍ କରିବ। କ'ଣ ନା ଗୋଟିଏ ମୁଦ୍ରାକୁ 30 ଥର ଟସ୍ ପକାଗଲା, ଏମିତି ଥର ଥର କରି 30 ଥର ଟସ୍ ପକାଗଲା। 30 ଥର ଟସ୍, ଆଉ 30 ଥର ଯାକ ତ ଏଚ୍ ପଡ଼ିବ ବୋଲି ମାନେ ନାହିଁ, ମାନେ ନାହିଁ, ପଡ଼ିପାରେ ନ ପଡ଼ି ବି ପାରେ, କି ଟେଲ୍ ପଡ଼ିବ ବୋଲି ମାନେ ନାହିଁ। କିଛି ଟେଲ୍ ପଡ଼ିଲା, କିଛି ହେଡ଼୍ ପଡ଼ିଲା। ସେଥିରୁ 18 ଥର, ମନେ ରଖ 30 ଥର ଟୋଟାଲ ମୁଦ୍ରା ଟସ୍ ପକାଇବା ପରେ 18 ଥର ପଡ଼ିଲା ଟି, 18 ଥର। ତାହେଲେ ଏଚ୍ର ସମ୍ଭାବ୍ୟତା କେତେ? ଇଏ ଗୋଟେ ପ୍ରଶ୍ନ। ଏଚ୍ର ସମ୍ଭାବ୍ୟତା କେତେ? ଦେଖ, ଟୋଟାଲ କେତେ ଥିଲା? ପରୀକ୍ଷଣ ସଂଖ୍ୟା କେତେ ହେଲା ନା 30, 30 ଥର ପଡ଼ିଛି, ସେଥିରୁ ଟି ପଡ଼ିଲା କେତେଥର? ଟି ପଡ଼ିଲା 18 ଥର, ଟି ପଡ଼ିଲା 18 ଥର। ତାହେଲେ ଟିର ଫଳାଫଳ ହେଉଛି 18। କିନ୍ତୁ ପ୍ରଶ୍ନ ପଚରାଯାଇଛି, ଯଦି ମନେ ରଖ ଏଇଭଳି ପ୍ରଶ୍ନ ପରୀକ୍ଷାରେ ଟିକେ ବୁଲେଇକିରି ପକାଏ, ଏମିତି ପଡ଼ିପାରେ, ପରୀକ୍ଷଣ ହେଲା 30 ଥର ପଡ଼ିଲା, ଟି ପଡ଼ିଲା 18 ଥର, ତାହେଲେ ସେଇ ଟିର ସମ୍ଭାବ୍ୟତା କେତେ? ତାହେଲେ P T, probability of T ତୁମେ ଜାଣିଛ ହେଲା କେତେ ନା ଫଳାଫଳ ସଂଖ୍ୟା ବିଭକ୍ତ ପରୀକ୍ଷଣ ସଂଖ୍ୟା, ମୁଁ ଏବେ କହିଥିଲି। ଆଚ୍ଛା, ଅର୍ଥ 18, ଫଳାଫଳ ହେଲା 18 ଟି, ପରୀକ୍ଷଣ ହେଲା 30, କାଟିଲେ 3 ବିଭକ୍ତ 5 ହେଉଛି ଉତ୍ତର। କ'ଣ ନା ପି ଟି ବା ପ୍ରୋବାବିଲିଟି ଅଫ୍ ଟି, ଟିର ସମ୍ଭାବ୍ୟତା ହେଉଛି 3 ବିଭକ୍ତ 5। କିନ୍ତୁ ଇଏ ଟିକେ ବୁଲେଇକିରି ପଚାରିଦେଲା, କ'ଣ ପଚାରିଲା ନା ଏଚ୍ର ସମ୍ଭାବ୍ୟତା କେତେ? ତେଣୁ ତମେ ଏଇଠି ବାହାର କରିବ ତାହେଲେ ଏଚ୍ କେତେ ଥର ପଡ଼ିଲା। ସେ ଏଚ୍ କେତେ ଥର ପଡ଼ିଲା ଦେଇନି, ସେ ଟିକେ ପ୍ରଶ୍ନଟାକୁ ଲକ୍ଷ୍ୟ କର। ପରୀକ୍ଷାରେ ଏଇଭଳି ପଡ଼େ, କିଛି ପିଲା ଭୁଲ କରି ବସନ୍ତି। ସେ ଟି ପଚାରିଲା 18 ଥର, ତୁମେ ଟିର ସମ୍ଭାବ୍ୟତା ବାହାର କରିଦେବି। କ'ଣ ପଚାରିଛି ପ୍ରଥମେ ଭଲ ଭାବରେ ବୁଝିବ ତୁମେ ପିଲାମାନେ। ଏଇଠି ମୁଁ ତୁମକୁ କହିବି ଯେ ଇଏ ହେଉଛି ଗଣିତ ପାଠ, ପ୍ରଶ୍ନଟି ଭଲ ଭାବରେ ବୁଝିବ, ଭଲ ଭାବରେ ଥଣ୍ଡା ମସ୍ତିଷ୍କରେ, ତାପରେ କ'ଣ ଚାହିଁଛି ସେ ହିଁ ଉତ୍ତର ଦେବ। କାରଣ ଏଥି ବି ତରବର ହେବନି। ଏଇ ଗଣିତ ପରୀକ୍ଷାରେ ତୁମକୁ 15 ମିନିଟ୍ ଅଧିକା ବି ଦିଆଯାଇଥାଏ, ତେଣୁ ତରବର ହେବନି। ତେଣୁ ଏଇଭଳି କିଛି କିଛି ପିଲା ଭୁଲ କରନ୍ତି ଯେ ସେ ପଚାରିଛି ଟି 18 ଥର, କିନ୍ତୁ ଏଚ୍ କେତେ ଥର ଦେଇନି, ଏଚ୍ କେତେ ଥର ପଡ଼ିବ ଦେଇନି, ଏଚ୍ର ସମ୍ଭାବ୍ୟତା ପଚାରିଛି ଏଚ୍ର ସମ୍ଭାବ୍ୟତା କେତେ। ତମେ କ'ଣ କରିବ ନା ଏଇଥିରୁ ବାହାରି କରିବ ଟି। ଯଦି ପିର ସମ୍ଭାବ୍ୟତା ଦେଇଛି ଏତକ ବାହାରି କରିବ, ଯଦି ପିର ସମ୍ଭାବ୍ୟତା ଦେଇନି ତାହେଲେ ଏତକ ବାହାରି କରିବା ଦରକାର ନାହିଁ। ତମେ ଏଇଠୁ କ'ଣ କରିବ ନା ଟି ପଡ଼ିଲା ଯଦି 18 ଥର, ଏଚ୍ ପଡ଼ିଲା କେତେ ଥର ସେଇଟା ବାହାରି କରିବ। ନା ଟୋଟାଲ ହେଉଛି 30 ଥର, 30 ଥରରୁ 18 ଥର ଫେଡ଼ିଲ, ରହିଲା କେତେ? 12 ଥର। ତାହେଲେ ଏଇଥିରୁ ତମେ ଜାଣିଲ ଯେ ଏଚ୍ 12 ଥର ହିଁ ପଡ଼ିଛି ବା ହେଡ଼୍। ଯଦି 12 ଥର ପଡ଼ିଛି ତାହେଲେ ତୁମେ ସମ୍ଭାବ୍ୟତା ବାହାରି କରିଦେବ କେତେ ନା P H is equal to ପରୀକ୍ଷଣ ସଂଖ୍ୟା, ଇଏ ଯେଉଁ ଘଟଣାର ବାରମ୍ବାରତା, ଘଟଣାର ବାରମ୍ବାରତା, ଏଚ୍ର ବାରମ୍ବାରତା କେତେ ନା 12, 12 ଥର ପଡ଼ିଛି ମାନେ ଏଚ୍ର ବାରମ୍ବାରତା ହେଉଛି 12 ବିଭକ୍ତ ପରୀକ୍ଷଣର ବାରମ୍ବାରତା କେତେ ନା ମୋଟ ପରୀକ୍ଷଣ 30, 12 ହୁଏତ 30 ବା ଏତିକି ହେଲା ଉତ୍ତର। 2 ବିଭକ୍ତ 5 ହେଲା ଏଚ୍ର ବାରମ୍ବାରତା। ତେଣୁ ଏଇଭଳି ସେ ପକେଇଥାଏ ପ୍ରଶ୍ନ, ତେଣୁ ସେଗୁଡ଼ିକ ପ୍ରତି ଦୃଷ୍ଟି ଦେଇକି ତୁମେ ଠିକ୍ ଭାବେ ଉତ୍ତର ଦେବ। ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଦେଖିବା ଯେ ଗୋଟିଏ ଲୁଡ଼ୁକୁ 30 ଥର ଗଡ଼ାଇଲେ 1 ଆଉ 2 ପଡ଼ିଲା 4 ଥର ଲେଖେ, ଅର୍ଥ 1 ପଡ଼ିଲା 4 ଥର, 2 ପଡ଼ିଲା 4 ଥର, ଏବଂ ଆଉ ଯେଉଁ ରହିଲା 3, 4, 5 ଏମାନେ ପ୍ରତ୍ୟେକ 5 ଥର ଲେଖେ ପଡ଼ିଲେ, ତେବେ 6ର ସମ୍ଭାବ୍ୟତା ପଚରାଯାଇଛି। ପ୍ରଶ୍ନ ଏମିତି ବି ଆସିପାରେ, P6, ଠିକ୍ ପୂର୍ବରୁ ଯେମିତି ଆମେ ଆଲୋଚନା କରୁଥିଲେ ସେଇଭଳି ଇଏ ଗୋଟେ ପ୍ରଶ୍ନ। ତେଣୁ 6ର ସମ୍ଭାବ୍ୟତା ବାହାର କରିବା ପୂର୍ବରୁ 6ର ବାରମ୍ବାରତା ତୁମର ଦରକାର। ତୁମର ଦରକାର ଯେ 6ର ବାରମ୍ବାରତା କେତେ। 6ର ବାରମ୍ବାରତା ବା ଏଇଟା ହେଉଛି ଘଟଣାର ବାରମ୍ବାରତା। ଘଟଣାର ବାରମ୍ବାରତା ପାଇଲେ ତାକୁ ମୋଟ ପରୀକ୍ଷଣର ବାରମ୍ବାରତାକୁ ହରିଦେଲେ ସେଇଟା ହେଲା ପ୍ରୋବାବିଲିଟି ବା ସମ୍ଭାବ୍ୟତା। କିନ୍ତୁ 6ର ବାରମ୍ବାରତା ଦେଇନି, ଅନ୍ୟ ଗୁଡ଼ିକର ଯେଉଁ 1, 2, 3, 4, 5ର ବାରମ୍ବାରତା ଦେଇଛି। ତେବେ ସେଗୁଡ଼ିକର ବାରମ୍ବାରତା କେତେ ଆଗ ଲେଖିଦିଅ। ଆଗ ଏମିତି ଲେଖିବ, ଏମିତି ହେଲେ ପ୍ରଥମେ ଲେଖିବ 1ର ବାରମ୍ବାରତା। 1ରେ ବାରମ୍ବାରତା 1 କେତେ ଥର ପଡ଼ିଛି ନା 4 ହେଲା। ତାପରେ 2ର ବାରମ୍ବାରତା, 2ର ବାରମ୍ବାରତା କେତେ ନା ସେଇ 4, 4 ପଡ଼ିଛି। 3ର ବାରମ୍ବାରତା 3, 4, 5 ଏମାନେ ପ୍ରତ୍ୟେକ 5 ଥର ଲେଖେ ପଡ଼ିଛନ୍ତି। ତେଣୁ ଏଇଠି ଲେଖିଦେବ 3ର ବାରମ୍ବାରତା ସମାନ 5, 4ର ବାରମ୍ବାରତା ସେଇ 5, 3, 4, 5 ଏମାନେ 5 ଥର ଲେଖେ ପଡ଼ିଛନ୍ତି। ବର୍ତ୍ତମାନ 5ର ବାରମ୍ବାରତା ହେଲା 5, କାହିଁକିନା 5 ଥର ପଡ଼ିଛି। 3, 4, 5 5 ଥର ଲେଖି ପଡ଼ିଛନ୍ତି, 1, 2, 4 ଥର ଲେଖି ପଡ଼ିଛି। ବର୍ତ୍ତମାନ କେଉଁ ଦାନାର ବାରମ୍ବାରତା କେତେ ଆମେ ପାଇଗଲେ, ତାକୁ ଟୋଟାଲ କରିଦିଅ, ମିଶାଇ ଦିଅ। ଟୋଟାଲ ହେଲା କେତେ? 23, 23 ଥର। ତାହେଲେ ଟୋଟାଲ ଯେଉଁ 30 ଥର ଲୁଡ଼ୁ ଗଡ଼ିଛି, 30 ଥରରୁ 1, 2, 3, 4, 5 ବାବଦ ପଳେଇଲା 23 ଥର, ଆଉ ଯେତିକି ରହିଲା ସେ ହେଉଛି 6 ପଡ଼ିଛି ନିଶ୍ଚିତ। ତେଣୁ ଆମେ କ'ଣ କରିବା ନା ଏ 30ରୁ ଟୋଟାଲ ପରୀକ୍ଷଣ ହେଲା 30ରୁ 23 ଫେଡ଼ିଦେବା, ଫେଡ଼ିଦେଲେ ଆଉ ରହିଲା 7, ଅର୍ଥାତ୍ 6 ଦାନାଟା 7 ଥର ପଡ଼ିଛି। ତେଣୁ 6ର ବାରମ୍ବାରତା ହେଲା 7। ତାହେଲେ PE P6 ବା 6ର ବାରମ୍ବାରତା କେତେ ନା ଏ ଯେଉଁ ଘଟଣାର ବାରମ୍ବାରତା ମୁଁ କହିଛି, ଘଟଣାର ବାରମ୍ବାରତା ବିଭକ୍ତ ପରୀକ୍ଷଣ ସଂଖ୍ୟା, ଅର୍ଥ 7 ବିଭକ୍ତ ମୋଟ କେତେ ପରୀକ୍ଷା 30 ଥର ଗଡ଼ିଛି, ତେଣୁ 7 ତ 30 ହେଉଛି ଉତ୍ତର, ଅର୍ଥ 6ର ବାରମ୍ବାରତା ହେଉଛି ବା P6 ହେଉଛି 7 ତ 30। ଏଇଭଳି ନିରୂପଣ କରିବ। ହଁ, ପରୀକ୍ଷାରେ ଯେତେବେଳେ ପଡ଼ିବ ତୁମେ ଏଇଗୁଡ଼ିକ ପ୍ରତ୍ୟେକ ଦାନାର ବାରମ୍ବାରତା ଲେଖିଲ, ଏଥିରେ ମାର୍କ ଅଛି ଗୋଟେ ସେଗମେଣ୍ଟ, ଏବଂ ତାପରେ 30ରୁ ଯେତେବେଳେ 23 ଫେଡ଼ିଲ ଟୋଟାଲ, ଏଇ ଫେଡ଼ିବାରେ ମଧ୍ୟ ଗୋଟେ ମାର୍କ ଅଛି, ଆକୁ ମିସ୍ କରିବନି। ଏବଂ ଶେଷରେ ଏଇ ଯେଉଁ ସୂତ୍ରଟି ଲେଖିବ, ବାରମ୍ବାରତା କେତେ ବା ବାରମ୍ବାରତା କେମିତି ବାହାରିବ ନା ଫଳାଫଳ ଫଳଟିର ଘଟଣାର ବାରମ୍ବାରତା ବିଭକ୍ତ ମୋଟ ପରୀକ୍ଷଣର ବାରମ୍ବାରତା, ଏଇ ଅନୁପାତଟା ହେଉଛି କ'ଣ ସମ୍ଭାବ୍ୟତା। ଏଇଭଳି ତୁମେ ଯଦି ସେଗମେଣ୍ଟ କରି ଉତ୍ତର ଦେବ ତାହେଲେ ସମ୍ପୂର୍ଣ୍ଣ ନମ୍ବର ପାଇବ। ତାପରେ ଆମେ ଆଲୋଚନା କରିବା ତତ୍ତ୍ୱଭିତ୍ତିକ ସମ୍ଭାବ୍ୟତା ବା ଥିଓରିଟିକାଲ ପ୍ରୋବାବିଲିଟି। ଏହା ପୂର୍ବରୁ ଆମେ ଆନୁଭବିକ ସମ୍ଭାବ୍ୟତା ଉପରେ ମନେ ପକାଉଥିଲେ, ତତ୍ତ୍ୱଭିତ୍ତିକ ବି ତୁମେ ଜାଣିଛ। ପୂର୍ବ ଅନୁଭୂତିରୁ ଆମେ କହିପାରିବା ଯେ ମୁଦ୍ରାର ଯେଉଁ ଏଚ୍ ବା ଟିରୁ ସମ୍ଭାବ୍ୟତା 0.5 ବା 1 ହେତୁ 2 ମୁଁ କହିଥିଲି, ମନେ ପକାଇଥିଲି। ପୁଣି ଲୁଡ଼ୁର ପ୍ରତ୍ୟେକ ଫଳାଫଳ ପାଇଁ ସମ୍ଭାବ୍ୟତା ହେଉଛି 1 ବିଭକ୍ତ 6। କାହିଁକି ନା ସମସ୍ତ ଫଳାଫଳ ହେଉଛି କେତେ? ସମ୍ଭାବ୍ୟ ଫଳାଫଳ 6, 1, 2, 3, 4, 5, 6ଟା। ତେଣୁ ସେଥିରୁ ଗୋଟିଏ ଦାନା ପଡ଼ିବାର ସମ୍ଭାବ୍ୟତା ହେଉଛି 1। ତେଣୁ 1 ବିଭକ୍ତ 6, ଟୋଟାଲ ପରୀକ୍ଷଣ ସହିତ ତା'ର ଅନୁପାତ ହେଉଛି 1 ତ 6। ଉକ୍ତ ତତ୍ତ୍ୱ ଉପରେ ଆଧାରିତ ଧାରଣା ଯେକୌଣସି ଘଟଣାର ସମ୍ଭାବ୍ୟତା ନିର୍ଣ୍ଣୟ କରିବାରେ ହିଁ ସାହାଯ୍ୟ କରେ। ଘଟଣାର ସମ୍ଭାବ୍ୟତା, ଏଇ ଯେଉଁ ଘଟଣା ବିଷୟରେ ଆମେ ଆଲୋଚନା କରୁଛେ, କ'ଣ ନା ଘଟଣା ଅନୁଗୃହୀତ ଫଳାଫଳ ସଂଖ୍ୟା ବିଭକ୍ତ ପରୀକ୍ଷଣର ଫଳାଫଳ ସଂଖ୍ୟା, ଏହା ହିଁ ଘଟଣାର ସମ୍ଭାବ୍ୟତା ମିଳେ। ଅର୍ଥାତ୍ ଦେଖ କେମିତି ସେଟା ବାହାରିବ, ମୁଁ ଗୋଟେ ଉଦାହରଣ ଦେଉଛି। ଗୋଟେ ଲୁଡ଼ୁକୁ ତୁମେ ଗଡ଼େଇଲ, 4ରୁ କମ୍ ପଡ଼ିବା ଯଦି ଗୋଟେ ଘଟଣା ହୁଏ, ମନେ ରଖ ଏଇଭଳି ପ୍ରଶ୍ନ ପଡ଼େ, ତୁମେ କିଛି ଘାବୁରେଇବନି, ଧୀର ସ୍ଥିର ମସ୍ତିଷ୍କରେ ସେଗୁଡ଼ିକ ତୁମେ ଗ୍ରହଣ କରିବ, ଅତି ସହଜ ଲାଗିବ କରିଗଲେ। 4ରୁ କମ୍ ପଡ଼ିବା ଗୋଟିଏ ଘଟଣା ହୁଏ, ସେ କେତେ ପଡ଼ିବା କହିନି, 1 ପଡ଼ିବ କି 2 ପଡ଼ିବ କହିନି, 4ରୁ କମ୍ ପଡ଼ିବା ଗୋଟେ ଘଟଣା ହୁଏ, ତେବେ ଉକ୍ତ ଘଟଣାର ସମ୍ଭାବ୍ୟତା ନିର୍ଣ୍ଣୟ କର। ଦେଖ ଏଇ ଯେଉଁ 4ରୁ କମ୍ ପଡ଼ିବା ଘଟଣା କ'ଣ କ'ଣ? ଘଟଣା ହେଉଛି 4ରୁ କମ୍ ପଡ଼ିବେ, ତାହେଲେ 4ରୁ କମ୍ କ'ଣ କ'ଣ ଲୁଡ଼ୁର ଲୁଡ଼ୁ ଦାନାର 4ରୁ କମ୍ କ'ଣ କ'ଣ ନା 1 ହେଇପାରିବ, 2 ହେଇପାରିବ, 3 ବି ହେଇପାରିବ, ନାଇଁ 4 ହେବନି, କାରଣ ସେ କହୁଛି 4ରୁ କମ୍ ପଡ଼ୁଥିବା ଦାନା, ତେଣୁ 1, 2 କିମ୍ବା 3। ତେଣୁ ଘଟଣାର ଫଳାଫଳ କେତେ ନା 1 ତ 2 କେତେ ହେବ ନା ମୋଟ 3, 1 2 3, ସଂଖ୍ୟାରେ ଗଣିଲେ 3। ତେଣୁ ଏଇ 4ରୁ କମ୍ ପଡ଼ୁଥିବା ଘଟଣାର ଫଳାଫଳ ହେଲା 3, ଜାଣିଲ। ଆଚ୍ଛା, ବର୍ତ୍ତମାନ ଘଟଣାର ଫଳାଫଳ ବିଭକ୍ତ ପରୀକ୍ଷଣ ମୁଁ କହିଛି, ମୁଁ ଆଉ ଟିକେ ମନେ ପକାଇ ଦେଉଛି, ଦେଖିଦିଅ। ଅନୁଗୃହୀତ ଫଳାଫଳ ସଂଖ୍ୟା ବିଭକ୍ତ ପରୀକ୍ଷଣ ଫଳାଫଳ ସଂଖ୍ୟା। ତେଣୁ ଏଠାରେ ଅନୁଗୃହୀତ ଫଳାଫଳ ସଂଖ୍ୟା କେତେ, ଏଇ ଯେଉଁ ଘଟଣାର ଫଳାଫଳ ସେଇଟା ହେଉଛି ଅନୁଗୃହୀତ ଫଳାଫଳ କେତେ ନା ଅନୁଗୃହୀତ ଫଳାଫଳ ସଂଖ୍ୟା ହେଉଛି 3, 1 2 3 ହେଲା, ଏବଂ ବିଭକ୍ତ କ'ଣ ପରୀକ୍ଷଣ ସଂଖ୍ୟା ବା ପରୀକ୍ଷଣର ସମ୍ଭାବ୍ୟ ଫଳାଫଳ, ପରୀକ୍ଷଣ ଫଳାଫଳ ସଂଖ୍ୟା, ପରୀକ୍ଷଣ ଫଳାଫଳ କେତେ? ଲୁଡ଼ୁ ପକେଇଛେ, ସମସ୍ତେ ଯଦି ସବୁଗୁଡ଼ିକ ଦାନା ପଡ଼ିବ, 1 ପଡ଼ିପାରେ, 2 ପଡ଼ିପାରେ, କେଉଁଗୁଡ଼ିକର ସମ୍ଭାବନା ଅଛି ନା 6ଟି ଯାକ ଦାନାର ସମ୍ଭାବନା ଅଛି। ତେଣୁ ପରୀକ୍ଷଣର ସମ୍ଭାବ୍ୟ ଫଳାଫଳ କେତେ ନା 6। ତେଣୁ ଏଇ ଯେଉଁ 4ରୁ କମ୍ ପଡ଼ିବା ଘଟଣାର ପି 4ରୁ କମ୍ ପଡ଼ିବା ଦାନାର ଫଳାଫଳ ବା ସମ୍ଭାବ୍ୟତା କେତେ ନା ଏଇ ଅନୁସାରେ 3, ଅନୁଗୃହୀତ ଫଳାଫଳ ହେଲା 3, ପରୀକ୍ଷଣ ଫଳାଫଳ ହେଲା 6, 3 ବିଭକ୍ତ 6 ବା 1 ବିଭକ୍ତ 2। ତେଣୁ 1 ତ 2 ଯେତେବେଳେ ଲେଖିଲ ତା'ର ଫଳାଫଳ ସଂଖ୍ୟା, ତାହେଲେ ତୁମ ଉତ୍ତରଟି ଠିକ୍ ହେବ, ତୁମେ ସମ୍ପୂର୍ଣ୍ଣ ନମ୍ବର ପାଇବ। ଯଦି ଏଇଠି ମୁଁ କହିବି, ଯଦି କହୁଛି 4ରୁ ଅଧିକ ପଡ଼ିବା ସଂଖ୍ୟା ଗୁଡ଼ିକର ଫଳାଫଳ ତା'ର ସମ୍ଭାବ୍ୟତା କେତେ, ତୁମେ ସେଇଆ କହିବ। 4ରୁ ଅଧିକ କିଏ କିଏ ପଡ଼ିବେ ନା 5, 4ରୁ ଅଧିକ 5 6। ତେଣୁ ଅନୁଗୃହୀତ ଫଳାଫଳ ସଂଖ୍ୟା ହେଉଛି 2, ମୋଟ ପରୀକ୍ଷଣ ଫଳାଫଳ ହେଉଛି 6, ତେଣୁ 2 ବିଭକ୍ତ 6। ଏଇଭଳି ହିଁ ତୁମେ ନିର୍ଣ୍ଣୟ କରିବ। ଏଇ ଘଟଣା ଯେଉଁ କହିଲି, ଆର ଅନୁଗୃହୀତ ଫଳାଫଳ ଗୁଡ଼ିକ ହେଲା 1 2 3। ଆଉ ଟିକେ ମନେ ପକାଇ ଦେଉଛି, ଲେଖିବ ଯେତେବେଳେ ଉତ୍ତରରେ ଏଇଭଳି ଲେଖିବ, ଅନୁଗୃହୀତ ଫଳାଫଳ ହେଲା 1 ତ 2, ଏଥିରେ ମାର୍କ ପାଇବ। ମୋଟ ଫଳାଫଳ ସଂଖ୍ୟା ହେଲା 3, ଏଥିରେ ମାର୍କ ପାଇବ। ତାପରେ ଏଇଠି ସୂତ୍ରଟି ଲେଖିବ, ଅନୁଗୃହୀତ ଫଳାଫଳ ସଂଖ୍ୟା ବିଭକ୍ତ ପରୀକ୍ଷଣର ସମସ୍ତ ଫଳାଫଳ ସଂଖ୍ୟା। ଏଇ ସୂତ୍ରଟି ଉପରେ ମଧ୍ୟ ନମ୍ବର ଅଛି, ତାକୁ ମିସ୍ କରିବନି। ଡାଇରେକ୍ଟ ଗୋଟେ ଗୋଟେ ପିଲା ପୁରା ଲେଖିଦିଅନ୍ତି 3 ଯୁକ୍ତ 6, ତା ଲେଖିବ ନାହିଁ।
ଏବଂ ଏହା ଏକ ତତ୍ତ୍ୱଭିତ୍ତିକ ସମ୍ଭାବ୍ୟତା। ଏଇ ଧାରାରେ ଲେଖିଲେ ତୁମେ ସମ୍ପୂର୍ଣ୍ଣ ନମ୍ବର ପାଇବ। ଆଉ ଗୋଟେ ଉଦାହରଣ ନେବା। ଦୁଇଟି ମୁଦ୍ରାକୁ ଏକ ସଙ୍ଗରେ ଟସ୍ ପକାଇଲେ ଏଥିରେ ଅତି କମ୍ରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ଅତି କମ୍ରେ ଗୋଟିଏ ଏଚ୍ ଆସିବ। ଦେଖ, ଦୁଇଟି ମୁଦ୍ରାକୁ ତୁମେ ଯଦି ଟସ୍ ପକାଅ ଏକାବେଳେ, ବା ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ ପକାଇବ, ବା ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ ପକାଇବ, କ'ଣ କ'ଣ ନା ଦୁଇଟା ମୁଦ୍ରା, ୟାର ହେଡ଼୍ ତାର ଟେଲ୍ ବି ପଡ଼ିପାରେ, ୟାର ହେଡ଼୍ ତାର ହେଡ଼୍ ବି ପଡ଼ିପାରେ, ୟାର ଟେଲ୍ ତାର ଟେଲ୍ ବି ପଡ଼ିପାରେ। ତେଣୁ କ'ଣ କ'ଣ ପଡ଼ିପାରେ ଦେଖ। ଯଦି ଦୁଇଟି ମୁଦ୍ରା ପକାଉଛ ଏକାବେଳେ ନା, ପ୍ରଥମଟିର ଏଚ୍ ଦ୍ୱିତୀୟଟିର ଏଚ୍ ପଡ଼ିପାରେ, ପ୍ରଥମଟିର ଏଚ୍ ଦ୍ୱିତୀୟଟିର ଟି ପଡ଼ିପାରେ, ପ୍ରଥମଟିର ଟି ଦ୍ୱିତୀୟଟିର ଏଚ୍ ପଡ଼ିପାରେ, ପ୍ରଥମଟିର ଟି ଦ୍ୱିତୀୟଟିର ଟି ମଧ୍ୟ ପଡ଼ିପାରେ, ଏହା ପଡ଼ିପାରେ। କିନ୍ତୁ ଏଥିରେ ଏଇ ଘଟଣାରେ ଘଟଣା କ'ଣ? ଏଥିରେ ଏ ଘଟଣାଟା ହେଉଛି ଇ। ଏଥିରେ H H H T T H, କାହିଁକି ନା ଅତି କମ୍ରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା ଆମେ ପଚାରିଛେ। ଆରଟା ଯେଉଁ ରହିଲା ଟି ଟି, ଆର ମୁଁ କହୁଛି H H H T T H, ଏଇଟା ହେବନି। କାହିଁକି ନା ସେ କହୁଛି ଅତି କମ୍ରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା। ଏଇ ତିନୋଟିରେ ଏଚ୍ ଆସୁଛି, ଏଇଟାରେ ଏଚ୍ ଆସୁନାହିଁ। କିମ୍ବା ପଚାରିବ ଅତି କମ୍ରେ ଗୋଟିଏ ଟି ଆସିବାର ସମ୍ଭାବ୍ୟତା, ନା ଏଇ ତିନିଟା। ଅତି କମ୍ରେ ଦୁଇଟି ଏଚ୍ ଆସିବାର ସମ୍ଭାବ୍ୟତା, ତାହା ହେବ ଏକ, ଗୋଟିଏ ଥର ମାତ୍ର ଆସିପାରିବ। ତେଣୁ କ'ଣ ପଚାରିଛି ସେଗୁଡ଼ିକ ତୁମେ ବାରି କରିବ। ଆଚ୍ଛା, ତାହେଲେ କେତୋଟି ଘଟଣାରେ ଏଚ୍ ଆସିବ ନା ତିନୋଟି। ତେଣୁ ଏଗୁଡ଼ିକ ସଂଖ୍ୟା ହେଉଛି 3, 1, 2, 3। ତାପରେ କରିବ ପି ଇ ହେଉଛି ଘଟଣା, ଅତି କମ୍ରେ ଗୋଟିଏ ଏଚ୍ ଆସିବାର ଘଟଣା ହେଉଛି ଯଦି ଇ, ତାହେଲେ ସେଇଟା ତାର ପ୍ରୋବାବିଲିଟି ବା ସମ୍ଭାବ୍ୟତା କେତେ ନା 3 ବିଭକ୍ତ ମୋଟ ଘଟଣା କେତେ ନା 4, ମୋଟ ହେଉଛି 4, 4 ଥର ଆସିପାରିବ। ତେଣୁ ସମ୍ଭାବ୍ୟତା ହେଉଛି 3 ବିଭକ୍ତ 4। ମନେ ରଖ, ଏଇ ଯେଉଁ ଏଚ୍ ଆସିବାର ଅତି କମ୍ରେ ଘଟଣା ଆଉ ନ ଆସିବାର ଘଟଣା, ତାକୁ ମିଶାଇଲେ 1 ହେବ। ତେଣୁ ଏ ଦୁହେଁ ପରସ୍ପର ପରିପୂରକ। ଆଚ୍ଛା, ସେଟ୍ ତତ୍ତ୍ୱ ଉପରେ ମଧ୍ୟ ତୁମେ ଦେଖିଦେବ ଟିକେ, ଆମେ ତ ଆଲୋଚନା କରିସାରିଛେ ଆଗରୁ। ସେଟ୍ ତତ୍ତ୍ୱ ଉପରେ ଆଧାରିତ ସମ୍ଭାବ୍ୟତା ଧାରଣା ପାଇବା ଗୋଟେ ବହୁତ ଉତ୍ତମ ପନ୍ଥା। ପ୍ରଥମେ ମୁଦ୍ରା ଟସ୍ର ଉଦାହରଣ ଆମେ ଦେଇପାରିବା। ଦେଖ, ମନେକର ଗୋଟେ ମୁଦ୍ରା ପଡ଼ିଲା, ତାର ଏଚ୍ ପଡ଼ିଲା, ଟି ପଡ଼ିଲା। ଏଠାରେ ଏଚ୍ ଆଉ ଟି ହେଉଛନ୍ତି ଏଇ ଯେଉଁ ଏସ୍ ସେଟ୍ର ଉପାଦାନ। ଏଇ ଯେଉଁ ଟୋଟାଲ ଉପାଦାନ ହେଉଛି ଏସ୍, ଏଚ୍ ଆଉ ଟି। ଏଇ ଯେଉଁ ଏସ୍ ଯଦି ଗୋଟେ ସେଟ୍ ହୁଏ, ଏଇ ସେଟ୍କୁ କୁହାଯାଏ ସାମ୍ପୁଲ ସ୍ପେସ୍। ମନେ ରଖ, ସାମ୍ପୁଲ ସ୍ପେସ୍। ଲୁଡ଼ୁର ସେମିତି ଉପାଦାନ କ'ଣ ହେବ ନା 1, 2, 3, 4, 5, 6। ଏସ୍ ହେଉଛି ତାର ସେମାନଙ୍କର ଉପାଦାନ ବା ସାମ୍ପୁଲ ସ୍ପେସ୍ ତାକୁ କୁହାଯାଏ। ମୁଦ୍ରା, ଏ ମୁଦ୍ରାରେ ଯଦି ଦୁଇଟା ମୁଦ୍ରା ଏକ ସାଙ୍ଗରେ ପଡ଼ିଲା, ତାହେଲେ କ'ଣ ନା ଉପାଦାନ କିଏ କିଏ ହେବେ ନା H H, H T, T H, T T, ଏଗୁଡ଼ିକ ସମ୍ଭାବନା ଅଛି ଏଗୁଡ଼ିକ ପଡ଼ିବାର। ଏଗୁଡ଼ିକ ହେଉଛନ୍ତି ଉପାଦାନ। ତେଣୁ ଏସ୍ ହେଉଛି ସାମ୍ପୁଲ ସ୍ପେସ୍। ଲୁଡ଼ୁର ସେମିତି, ଲୁଡ଼ୁରେ ଗୋଟିଏ ଥର ପଡ଼ିଲେ 1, 2, 3, 4, 5, 6, କିନ୍ତୁ ଆମେ ଦୁଇଟି ଲୁଡ଼ୁକୁ ଏକ ସାଙ୍ଗରେ ପକାଇଲେ ସେଗୁଡ଼ିକର ଉପାଦାନ ହେବ ଏମିତି 1 1 1 2 1 3, ଅର୍ଥାତ୍ 6 ଥର 6ଟି ଲାଇନ୍ ହେବ। ପ୍ରଥମ ଲାଇନ୍ରେ ପ୍ରଥମ ଗୁଡ଼ିକ 1 1 1 ହେଲା, ଦ୍ୱିତୀୟ ଗୁଡ଼ିକ 1 2 3 4 5 6, ଦ୍ୱିତୀୟରେ 2 2 2, ତୃତୀୟରେ 3 3 4 4 5 5 6 6। ତୁମେ ଜାଣିଛ, ଆମେ ଆଲୋଚନା କରିଛେ। ତେଣୁ ଏଇ ସବୁଗୁଡ଼ିକ ହେଉଛନ୍ତି ଉପାଦାନ, ଏସ୍ ସେଟ୍ର ଉପାଦାନ। ଗୋଟିଏ ମୁଦ୍ରାକୁ ଏନ୍ ଥର ଟସ୍ ପକାଇଲେ ସମ୍ଭାବ୍ୟ ଫଳ ସଂଖ୍ୟା ହେଉଛି 2 to the power n, ଏବଂ ଲୁଡ଼ୁ ପାଇଁ ମଧ୍ୟ ଏନ୍ ଥର ଗଡ଼େଇଲେ ଫଳ ହେଉଛି 6 to the power n। ତେଣୁ ଗୋଟିଏ ମୁଦ୍ରାକୁ ଆମେ ଥରେ, ଦୁଇଥର, ତିନି ଥର ଏମିତି ବି ଟସ୍ ପକାଇଲେ ବିଭିନ୍ନ ଫଳାଫଳ ପାଇପାରିବା। ଦେଖ, ଇଏ ଥରେ ଟସ୍ ପକାଇଲେ ଏଚ୍ ଟି ଆସୁଛି, ଦୁଇଥର ପକାଇଲେ ଏଚ୍ ଏଚ୍ ପଡ଼ିପାରେ, ଏଚ୍ ଟି କିମ୍ବା ଟି ଏଚ୍ ଟି ଟି, ଆମେ ଆଲୋଚନା କରିଥିଲେ। ତିନି ଥର ପକାଇଲେ ଏଚ୍ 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 ପଡ଼ିପାରେ, ଏଚ୍ ଏଚ୍ ଟି ପଡ଼ିପାରେ, ଏଚ୍ ଟି ଏଚ୍ ପଡ଼ିପାରେ, ଏଚ୍ ଟି ଟି ପଡ଼ିପାରେ, H T H H, T H T, T T H କିମ୍ବା ଟି ଟି ଟି, ଏଗୁଡ଼ିକ ପଡ଼ିପାରେ। ତେବେ ଘଟଣା କୌଣସି ପରୀକ୍ଷଣରେ ଲବ୍ଧ ସାମ୍ପୁଲ ସ୍ପେସ୍ ଏସ୍ ହେଲେ ଯେକୌଣସି ଉପସେଟ୍ ଇ ପରୀକ୍ଷାର ହେଉଛି ଗୋଟିଏ ଘଟଣା, ଏବଂ ଏ ଘଟଣାର ସମ୍ଭାବ୍ୟତା ନିରୂପଣ କରିବା ପାଇଁ ଏଟା ଦୁଇଥର ଟସ୍ରେ ଏତିକି ହେଲା। ତେଣୁ ଏସ୍ ହେଉଛି ଏହାର ସାମ୍ପୁଲ ସ୍ପେସ୍, ଏଗୁଡ଼ିକ ହେଉଛନ୍ତି ଉପାଦାନ। ତେବେ ଏଇ ସେଟ୍ ତତ୍ତ୍ୱରେ ସମ୍ଭାବ୍ୟତା ନିରୂପଣ କରିବା ସୂତ୍ର ହେଉଛି mod E by mod S, ଅର୍ଥ ଯେଉଁ ଘଟଣା ଯାହା ପଚାରିଛି ତାର ଉପାଦାନ ସଂଖ୍ୟା ଏବଂ ମୋଟ ଉପାଦାନ ସଂଖ୍ୟା। ମନେକର ଏଇ ଯେଉଁ ଅତି କମ୍ରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା ହେଉଛି 3। ତେଣୁ ଇ ଯଦି ଘଟଣା ହୁଏ, ଇର ଉପାଦାନ ହେଲା 3, ମୋଟ ସାମ୍ପୁଲ ସ୍ପେସ୍ର ଉପାଦାନ ହେଲା କେତେ? 4। 3 ଯୁକ୍ତ 4 ହେଉଛି ତାର ଉତ୍ତର। ତେଣୁ ଏଇଭଳି ଭାବେ ତୁମେ ଉତ୍ତର କରିବ ସମ୍ଭାବ୍ୟତା ବିଷୟରୁ, ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ କୌଣସି ଷ୍ଟେପ୍ ମିସ୍ କରିବ ନାହିଁ। ମୁଁ ଆଶା କରୁଛି ଏଗୁଡ଼ିକ ତୁମର ନିଶ୍ଚୟ ପରୀକ୍ଷାରେ କାମରେ ଲାଗିବ। ଆଜି ତ ସମୟ ହେଇଛି, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମ ଏଇଠି ରଖିବା।